ଫ୍ରୁଟ୍ସ ନେମ୍, ଫଳର ନାମକୁ ଇଂଲିଶରେ, ଓଡ଼ିଆରେ ଏବଂ ହିନ୍ଦୀରେ ରିଡ଼ିଂ କରିବା। ମ୍ୟାଙ୍ଗୋ ମାନେ ଆମ୍ବ, ହିନ୍ଦୀରେ କୁହନ୍ତି ଆମ୍। ଆପଲ୍ ମାନେ ସେଓ, ହିନ୍ଦୀରେ କୁହନ୍ତି ସେବ୍। ବାନାନା ମାନେ କଦଳୀ, ହିନ୍ଦୀରେ କୁହନ୍ତି କେଲା। କୋକୋନଟ୍ ମାନେ ନଡ଼ିଆ, ହିନ୍ଦୀରେ କୁହନ୍ତି ନାରିଅଲ। ଗୁଆଭା ମାନେ ପିଜୁଳି, ହିନ୍ଦୀରେ କୁହନ୍ତି ଅମରୁଦ। ଗ୍ରେପ୍ ମାନେ ଅଙ୍ଗୁର, ହିନ୍ଦୀରେ କୁହନ୍ତି ଅଙ୍ଗୁର। ପପେୟା ମାନେ ଅମୃତଭଣ୍ଡା, ହିନ୍ଦୀରେ କୁହନ୍ତି ପପିତା। ଓରେଞ୍ଜ ମାନେ କମଳା, ହିନ୍ଦୀରେ କୁହନ୍ତି ସନ୍ତରା। କୁକୁମ୍ବର ମାନେ କାକୁଡ଼ି, ହିନ୍ଦୀରେ କୁହନ୍ତି କ୍ଷୀରା। ପାଇନାପଲ୍ ମାନେ ସପୁରୀ, ହିନ୍ଦୀରେ କୁହନ୍ତି ଅନନ୍ୟାସ। ୱାଟରମେଲନ୍ ମାନେ ତରଭୁଜ, ହିନ୍ଦୀରେ କୁହନ୍ତି ତରଭୁଜ। ଲେମନ୍ ମାନେ ଲେମ୍ବୁ, ହିନ୍ଦୀରେ କୁହନ୍ତି ନିମ୍ବୁ। ଜ୍ୟାକଫ୍ରୁଟ୍ ମାନେ ପଣସ, ହିନ୍ଦୀରେ କୁହନ୍ତି କଟହଲ। ପୋମୋଗ୍ରାନେଟ୍ ମାନେ ଡାଳିମ୍ବ, ହିନ୍ଦୀରେ କୁହନ୍ତି ଅନାର। ପିୟର ମାନେ ନାସପାତି, ହିନ୍ଦୀରେ କୁହନ୍ତି ନାସପାତି। ଲିଚି ମାନେ ଲିଚୁ, ହିନ୍ଦୀରେ କୁହନ୍ତି ଲିଚି। ଡେଟ୍ ମାନେ ଖଜୁରୀ, ହିନ୍ଦୀରେ କୁହନ୍ତି ଖଜୁର। ଷ୍ଟ୍ରବେରୀ ମାନେ ଷ୍ଟ୍ରବେରୀ, ହିନ୍ଦୀରେ କୁହନ୍ତି ଷ୍ଟ୍ରବେରୀ। ଚେରି ମାନେ ଚେରି, ହିନ୍ଦୀରେ କୁହନ୍ତି ଚେରି। ବ୍ଲାକବେରୀ ମାନେ ଜାମୁକୋଳି, ହିନ୍ଦୀରେ କୁହନ୍ତି ବ୍ଲାକବେରୀ। ଆଉ ଆମେ ଜାମୁନ ବି କହିପାରିବା, ଜାମୁନ।